ପଷ୍ଚିମବଙ୍ଗା ରାଜ୍ୟପାଳ ଡକ୍ଟର ସିଭି ଆନନ୍ଦ ବୋଷ ରେଳପଥରେ କଲିକତାଠାରୁ ବନ୍ଦେ ଭାରତ ଏକ୍ସପ୍ରେସ୍ ଯୋଗେ ଟାଟାନଗର ଷ୍ଟେସନଠାରେ ପହଞ୍ଚି ସଡ଼କ ପଥରେ ରାଇରଙ୍ଗପୁର ଗସ୍ତରେ ଆସି ପହଞ୍ଚିଛନ୍ତି। ଏହି ଗସ୍ତ ସମୟରେ ରାଇରଙ୍ଗପୁର ମହୁଲଡିହା ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ ରାଷ୍ଟ୍ରୀୟ ସମ୍ମାନରେ ସମ୍ମାନିତ କରାଯାଇଛି। ରାଷ୍ଟ୍ରୀୟ ସମ୍ମାନ ସମୟରେ ମୟୂରଭଞ୍ଜ ଜିଲ୍ଲାପାଳ, ଜିଲ୍ଲା ଆରକ୍ଷୀ ଅଧିକାରୀ, ବାବନାଘାଟି ଉପଜିଲ୍ଲାପାଳ, ରାଇରଙ୍ଗପୁର ଏସ୍ଡିପିଓ ସମେତ ଭାରତୀୟ ଜନତା ପାର୍ଟିର ରାଜ୍ୟ ସାଂଗଠନିକ କର୍ମକର୍ତ୍ତା ଏବଂ ବହୁ ବିଜେପି କର୍ମୀ ଉପସ୍ଥିତ ଥିଲେ। ତେବେ ମାନ୍ୟବର ରାଜ୍ୟପାଳ ରାଇରଙ୍ଗପୁରରେ ପହଞ୍ଚିବା ପରେ ପ୍ରଥମେ ମହାମହିମ ରାଷ୍ଟ୍ରପତିଙ୍କ ଗାଁ ପାହାଡ଼ପୁର ଓ ପୈତୃକ ଗାଁ ଉପରବେଢ଼ାକୁ ପରିଦର୍ଶନ କରିଛନ୍ତି। ରାଇରଙ୍ଗପୁର ସର୍କିଟ ହାଉସରେ ରାତ୍ରିଯାପନ କରିବାର ସୂଚନା ରହିଥିବା ବେଳେ 9 ତାରିଖ ରାଇରଙ୍ଗପୁର ପରିଦର୍ଶନ କରିବା ସହିତ ବୁଧବାର ଲେଡି ଗଭର୍ଣ୍ଣରଙ୍କ ସହିତ ଏଡିସିଙ୍କ ଉପସ୍ଥିତିରେ ରାଇରଙ୍ଗପୁର ସର୍କିଟ ହାଉସରୁ ଟାଟାନଗର ଜଙ୍କସନ ରେଳ ଷ୍ଟେସନକୁ ସଡ଼କ ପଥରେ ବାହାରିବାର ସୂଚନା ରହିଥିଲା। ମୟୂରଭଞ୍ଜ ରାଇରଙ୍ଗପୁରରୁ ଜିଲ୍ଲା ସାମ୍ବାଦିକ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ବିଶେଷ ଖବର।